କଟକରେ ଦୁଇ ସାହି ମୁହାଁମୁହିଁ। ରାଜାବଗିଚା ଅଞ୍ଚଳର ସର୍ବୋଦୟପୁର ଓ ସୁଇପର କଲୋନୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ କାଚ ବୋତଲ ଓ ଠେଲା ମାଡ଼ ହୋଇଛି। ସାହିର ସୀମାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପୁଣି କଟକରେ ସାହି ବିବାଦ ଦେଖାଦେଇଛି। ଦୁଇ ଗୋଷ୍ଠୀ, ଦୁଇ ସାହି ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି, ରାସ୍ତାରୋକ କରିଛନ୍ତି, କାଚ ବୋତଲ ମଧ୍ୟ ଭାଙ୍ଗିଛନ୍ତି। ବର୍ତ୍ତମାନ ପରିସ୍ଥିତି କେମିତି ଅଛି? ଆହୁରି ଉତ୍ତେଜନାମୂଳକ ରହିଛି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ପୋଲିସ ପରିସ୍ଥିତିକୁ କିଛି ମାତ୍ରାରେ ଆୟତ୍ତ କରିବା ସଫଳ ହୋଇଥିବା ବେଳେ ମଧ୍ୟ ଯୋଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା ସେମାନଙ୍କ ମଧ୍ୟରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ତେବେ ପୋଲିସ ବିଶୃଙ୍ଖଳାକାରୀଙ୍କ ମଧ୍ୟରୁ ପାଖାପାଖି ବର୍ତ୍ତମାନ ଦୁଇ ପକ୍ଷର 5 ଜଣଙ୍କୁ ଗିରଫ କରିବା ପରେ ପରିସ୍ଥିତିରେ ସାମାନ୍ୟ ଶାନ୍ତ ପଡ଼ିଛି। ଅନ୍ୟପଟେ କହିପାରିବେ, ଏଇ ଯୋଉ ଗଣ୍ଡଗୋଳ ଘଟିଛି, ଏ ଗଣ୍ଡଗୋଳର ମୁଖ୍ୟ କାରଣ ହଉଛି ସୀମା ବିବାଦ ବୋଲି ଆମେ ଯେତିକି ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ଅନ୍ୟପଟେ କହିପାରିବା, ଏହି ପୂଜା କମିଟିର, ଏଇ ଅଞ୍ଚଳ ଯୋଉ ପୂଜା କମିଟି ରହିଛି, ଏହି ପୂଜା କମିଟି ଯେ ପୂର୍ବତନ ସେକ୍ରେଟାରୀ ଥିଲେ ତାଙ୍କର ଇଙ୍ଗିତରେ ଏଭଳି ଯୋଉ ଗଣ୍ଡଗୋଳ ରଚାଯାଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଲିପିଟରେ ଗୋଟେ କଥା କହି ରଖିବାକୁ ଚାହିଁବା, ଭସାଣିକୁ ଶାନ୍ତିସଭା ଶେଷ କରି କମିଶନର ପୋଲିସ ବାହାବା ନେଉଥିବା ବେଳେ ଅନ୍ୟପଟେ ଏଇ ଯୋଉ ଦୁଇ ସାହି ମଧ୍ୟରେ ବିବାଦ ରହିଛି ଏବଂ ଏ ବିବାଦରେ ଯେଉଁମାନେ ସୂତ୍ରଧର ସେମାନଙ୍କ ବିଷୟରେ ପୋଲିସ ପାଖରେ ଆଗରୁ କୌଣସି ଖବର ନଥିଲା। ଅନ୍ୟପଟେ କହିପାରିବା, ପୋଲିସ ଏ ଘଟଣା ସଫେଇ ଦେଇଛି କି ସେମାନଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ଗଣ୍ଡଗୋଳ ଘଟିଛି। ତେବେ ଯାହା ଆମ ପାଖରେ ସୂଚନା ଥିଲା, ଅପରାହ୍ନ ପାଖାପାଖି 11ଟାରୁ 11:30 ସମୟରେ ଏଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ପରେ ଏହା ତୁମୁଳ କାଣ୍ଡ, ଏକ ପ୍ରକାର ଆମେ କହିପାରିବା ତୁମୁଳ କାଣ୍ଡ ଦିଆଯାଇଥିଲା ଯେଉଁମାନେ ଉତ୍ତେଜନାକାରୀ ଥିଲେ। ତେବେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଅଭିଯୋଗ ହେଉଛି ପୋଲିସ ଏଇ ଘଟଣାକୁ ଗୁରୁତ୍ୱ ସହ ବିଚାର କରୁନାହିଁ ଏବଂ ଏବେ ମଧ୍ୟ କିଛି ବିଶୃଙ୍ଖଳାକାରୀ ବିଭିନ୍ନ ଘରେ ଲୁଚି ରହିଛନ୍ତି, ତେଣୁ ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରୁ। ଅନ୍ୟପଟେ କହିପାରିବା, ଯୋଉଭଳି ଭାବେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି, ସେଇ ବାଟ ଦେଇ ସାଧାରଣ ଲୋକ ଯିବା ଆସିବା ବର୍ତ୍ତମାନ ସେମାନଙ୍କର ସାମାନ୍ୟ ଭାବେ ବ୍ୟାହତ ହୋଇଛି ବୋଲି କହିପାରିବା। ଏବଂ ଅନ୍ୟପଟେ ସେଠାରେ ପାଖାପାଖି ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯୋଉ ଅଭିଯୋଗ ସ୍ଥାନୀୟ ଅଞ୍ଚଳବାସୀ ଆଣିଛନ୍ତି କି ପୂର୍ବତନ ସେକ୍ରେଟାରୀ ଇଙ୍ଗିତରେ ଏଭଳି ଘଟୁଛି, ତେବେ ସେ ପୂର୍ବତନ ସେକ୍ରେଟାରୀଙ୍କୁ ପୋଲିସ ଅଟକ ରଖିଛି କି ନାହିଁ, ପଚରାଉଚରା କରିଛି କି ନାହିଁ, ସେ ବିଷୟରେ କୌଣସି ସ୍ପଷ୍ଟ ହୋଇପାରୁନି। ତେବେ ଯାହା ଆମକୁ ଆଜି ସୂଚନା ମିଳିଛି, ଯୋଉ ଗଣ୍ଡଗୋଳ ଘଟିଥିଲା, ଉତ୍ତେଜନାକାରୀଙ୍କୁ ଯେତେବେଳେ ପୋଲିସ ଏକ ପ୍ରକାର ଘୋଡ଼ାଇଥିଲା ଏବଂ ବୁଝେଇବାକୁ ଉଦ୍ୟମ କରିଥିଲା, ଯେ ପର୍ଯ୍ୟନ୍ତ ସେମାନେ ବୁଝିନଥିଲେ, ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା ଏବଂ ଲାଠିଚାର୍ଜ ସମୟରେ ପୋଲିସ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଯେହେତୁ ଧସ୍ତାଧସ୍ତି ଥିଲା, ଦୁଇ ଜଣ ପୋଲିସ ଅଧିକାରୀ ମାନେ ମଧ୍ୟ ଆହତ ହୋଇଛନ୍ତି। ଏବଂ ଯେଉଁମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିଛି, ଯଦି ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ପୋଲିସ କୌଣସି ଦୃଢ ପ୍ରମାଣ ପାଏ, ତେବେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଗୋଟିଏ କଥା କହିପାରିବା, ଦୁଇ ସାହି ମଧ୍ୟରେ ଏହି ଗଣ୍ଡଗୋଳ କେବେ ଏବେ ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଏହି ସାହିରେ ପୂର୍ବରୁ ମଧ୍ୟ ଅନେକ ଥର ଗଣ୍ଡଗୋଳ ଘଟିଛି। ତେବେ ଏଇଥର ଯୋଉ ଗଣ୍ଡଗୋଳ ଘଟିଛି ଏବଂ ଗଣ୍ଡଗୋଳ ଯାହା କାରଣ ରହିଛି କି ପୂର୍ବତନ ସେକ୍ରେଟାରୀଙ୍କ ଇଙ୍ଗିତରେ ଏଇଭଳି ଭାବେ ଗଣ୍ଡଗୋଳ ରଚାଯାଉଛି, ତେବେ ବର୍ତ୍ତମାନ ସମସ୍ତଙ୍କ ଦାବି ଉଠୁଛି କି ପୂର୍ବତନ ସେକ୍ରେଟାରୀଙ୍କୁ ପୋଲିସ ଅଟକ ରଖୁ ଏବଂ ତାଙ୍କୁ ପଚରାଉଚରା କରୁ କି ଏ ଗଣ୍ଡଗୋଳରେ ତାଙ୍କର ସମ୍ପୃକ୍ତି କଣ ରହିଛି। ତେବେ ମୋଟ ଉପରେ କହିପାରିବା, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତ ନହେଲେ ମଧ୍ୟ ଯେହେତୁ ଗଣ୍ଡଗୋଳ ବିଶୃଙ୍ଖଳାକାରୀମାନଙ୍କୁ ପୋଲିସ ଗିରଫ କରିଛି, ତେଣୁ କିଛି ମାତ୍ରାରେ ବର୍ତ୍ତମାନ ପରିସ୍ଥିତିକୁ ଆୟତ୍ତ କରାଯାଇଛି। ତଥାପି ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଥିବା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଲିପି।
ନିହାତି ରୂପେ ସୌମ୍ୟରଞ୍ଜନ, କାରଣ ଏହା ଏକ ପ୍ରଥମ ଘଟଣା ନୁହେଁ। କଟକରେ ପ୍ରାୟତଃ ସାହି ବିବାଦ ଦେଖିବାକୁ ମିଳିଛି, କାରଣ ନିକଟରେ ଦୁର୍ଗାପୂଜା ଭସାଣିକୁ ମଧ୍ୟ ନେଇକି ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ବର୍ତ୍ତମାନ ସମୟରେ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଛି, ଏହି ଘଟଣାରେ ପୁଲିସ ମଧ୍ୟ ବିଶୃଙ୍ଖଳାକାରୀଙ୍କୁ ଗିରଫ କରିସାରିଛି, ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।